ଆମ୍ବୁଲାନ୍ସରେ ହାତ ଉଠା।
ଯେତେବେଳେ ଆମର ଡକ୍ଟର ସେଠି ଡିସଚାର୍ଜ କଲେ, ତା ପୂର୍ବରୁ ମୋର ବିଲ୍ ହେଇସାରିଥିଲା 1,63,000 ଟଙ୍କା।
କୋଉ ମେଡ଼ିକାଲ ଆଡ଼ମିଟ୍ ହେଇଥିଲେ? କୋଉ ମେଡ଼ିକାଲ?
ଗ୍ୟାଷ୍ଟ୍ରୋ ଆଣ୍ଡ କିଡନୀ ନୟାପଲି ଡିଜିଜ୍ ଥିଲା, ତାର ଲିଭର ଆବସେସ୍ ଥିଲା, ତାପରେ ସ୍ପ୍ଲିନ୍ ଇଫେକ୍ଟ ଥିଲା, ତାର ଇନଫେକ୍ସନ୍ ଥିଲା।
କୋଉ କ'ଣ ଡିଜିଜ୍ ହେଇଥିଲା? କ'ଣ
ଦେନ୍ ତାପରେ ସେସବୁ ଜିନିଷ ଧୀରେ ଧୀରେ ତାର ଡେଭଲପ୍ କରିକି ତାର ବଡି ପୁରା ୱିକ୍ କରିଦେଇଥିଲା।
କେତେ ଦିନ ସେଠି ଆଡ଼ମିଟ୍ ଥିଲେ?
ସେଇଠି ସେ 5 ଦିନ ଥିଲା ଏଇଠି।
5 ଦିନ।
5 ଦିନ। ତ ତା ଭିତରେ 5 ଦିନରେ ବିଲ୍ ହେଇଥିଲା ଟୋଟାଲ୍ 1,63,000 ହେଇଯାଇଥିଲା। ତ ସେଥିରେ ମୁଁ ଡକ୍ଟରଙ୍କୁ ପଚାରିଲି, ମୁଁ କହିଲି, ସାର୍, ତାର ଟ୍ରିଟମେଣ୍ଟ ସବୁ ହାଇ କଷ୍ଟଲି ଚାଲୁଛି, ଦେନ୍ ତାର ଇମ୍ପ୍ରୁଭମେଣ୍ଟ କାହିଁକି ହେଉନି, ଏ କଥା ବି ପଚାରିଲି। ବଟ୍ ସେ କହିଲେ କି ଆମେ ଟ୍ରାଏ କରୁଛୁ। ମୁଁ ସାର୍, ଟ୍ରାଏ କରିକି ମୁଁ ଯେଉଁଠି ଆଗରୁ ଆଡ଼ମିଟ୍ ଥିଲା କର କ୍ଲିନିକ୍ରେ, ସେଇଠି ଚାଲିଥିଲା, ବଟ୍ ହେଇପାରିଲାନି ବୋଲିକି ଆପଣଙ୍କ ପାଖକୁ ଆଣିଲି। ଆପଣ ବି କହୁଛନ୍ତି ଟ୍ରାଏ କରୁଛନ୍ତି, ବଟ୍ ଏଇଠି ମାସେ ହେଇଗଲାଣି, ପେସେଣ୍ଟ ଆଉ କେତେ ଦିନ ଟ୍ରାଏ ସହିବ? ପ୍ରଥମ ଜିନିଷ ସେଇଟା। ଦ୍ୱିତୀୟ ଜିନିଷ, ମୁଁ କହିଲି ମୋ ତରଫରୁ ସାର୍ ଡିସଚାର୍ଜ କରିଦିଅନ୍ତୁ, ମୁଁ AIG ହସ୍ପିଟାଲକୁ ନେବି, ହାଇଦ୍ରାବାଦ ଯେଉଁଟା ଅଛି। ତ ସିଏ କହିଲେ ନାଇଁ, ମୁଁ କରିପାରିବିନି, କାହିଁକିନା ପେସେଣ୍ଟ କଣ୍ଡିସନ୍ ସିରିୟସ୍ ଅଛି। ତ ସିଏ ବି କହିଲେ ନାଇଁ, AIGରେ ବି ଭଲ ମୋର ଚିହ୍ନା ବି ଅଛନ୍ତି। ଯଦି ଆପଣଙ୍କର ଚିହ୍ନା ଅଛି, ଦେନ୍ ଆପଣ ରେଫର ବି ତ କରିପାରିଥାନ୍ତେ ନା କି ନାଇଁ ସେଠିକି ଯାଆନ୍ତୁ, ଆପଣ ବେଟର ଟ୍ରିଟମେଣ୍ଟ ମିଳିପାରିବ। ମୁଁ ନିଜେ ଇନକ୍ୱାରି କରି ସବୁ କଲା ପରେ ଯେତେବେଳେ ମୁଁ ଇନକ୍ୱାରି କଲି, ସବୁ ଫାଇନାଲ୍ ରେଜଲ୍ଟ ପହଞ୍ଚିଲି ଯେତେବେଳେ, ସେତେବେଳେ ସିଏ
ଆଜ୍ଞା, ସିଷ୍ଟମ ଖରାପ କହୁଛି, କୁହନ୍ତୁ।
ମୋତେ କହୁଛନ୍ତି ମୋର ଚିହ୍ନା ଅଛନ୍ତି। ମୁଁ ଆଗରୁ ପଚାରିଯିବି ଡକ୍ଟରଙ୍କୁ କି ନାଇଁ, ଆପଣଙ୍କର କିଏ ଚିହ୍ନା ନହେଲେ ଆପଣଙ୍କ ରେଫର କରନ୍ତୁ, ମୁଁ କେଉଁଠି ଗଲେ ବେଟର ଟ୍ରିଟମେଣ୍ଟ ପାଇପାରିବି। ବଟ୍ ଡକ୍ଟର ସେଇଟା ରେଫର କରିପାରିଲେ ନାହିଁ କି କରିଲେନି ବି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଯେତେବେଳେ ଡିସଚାର୍ଜ ହେଇକି ଆମ୍ବୁଲାନ୍ସକୁ ଆସିଲା, ଆମ୍ବୁଲାନ୍ସ ବାଲାକୁ ପଚରା ହେଇଥିଲା କି ତୁମର ଅକ୍ସିଜେନ୍, ଏସି ପ୍ରପର୍ ସବୁ ଠିକ୍ ଅଛି, ବାକି ସବୁ ଜିନିଷ ଇନଷ୍ଟ୍ରୁମେଣ୍ଟ ଠିକ୍ ଅଛି? ସେ କହିଲା 100% ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
ଆମ୍ବୁଲାନ୍ସ କିଏ ଲଗେଇଥିଲା?
ଆମ୍ବୁଲାନ୍ସ ତାଙ୍କର ଅଫିସର, ହସ୍ପିଟାଲର ଗୋଟେ ଷ୍ଟାଫ୍। କାହିଁକିନା ମୁଁ ତାଙ୍କୁ ପ୍ରଥମେ ପଚାରିଲି, ମୁଁ କହିଲି ସାର୍, ଆପଣଙ୍କର ଆମ୍ବୁଲାନ୍ସ ଯଦି ଥିବ ମୋତେ ଦିଅନ୍ତୁ, ରେଫର କରନ୍ତୁ, ମୁଁ ହାଇଦ୍ରାବାଦରେ ଡ୍ରପ୍ କରିଦେଇକି ଆଟଲିଷ୍ଟ ଦିଆ ହେଇଥାନ୍ତା।
ଆମ୍ବୁଲାନ୍ସ ହସ୍ପିଟାଲ ତରଫରୁ ଦିଆହେଇଥିଲା।
ବଟ୍ କିନ୍ତୁ ସିଏ କହିଲେ ନାଇଁ, ଆମର ହସ୍ପିଟାଲ ତରଫରୁ କୌଣସି ସେପରି ସୁବିଧା ନାହିଁ। ତ ମୁଁ କ'ଣ କହିଲି, ଠିକ୍ ଅଛି, କେଉଁଠି ବାହାରୁ ନହେଲେ ହେଇପାରିବ କି? ତ ତାଙ୍କର ଷ୍ଟାଫ୍ ଜଣେ ସିଏ ରେଫର କଲେ, ତାଙ୍କରି ଷ୍ଟାଫ୍, ସେ କାଜୁଆଲିଟି କାମ କରନ୍ତି, ସେ ତାଙ୍କର ଷ୍ଟାଫ୍ ରେଫର କଲେ। ତ ସିଏ ମୋତେ କହିଲେ ଗୋଟେ ନମ୍ବର ନିଅନ୍ତୁ, କଥା ହେବେ। ମୁଁ ନମ୍ବର ନେଇଛି, ବଟ୍ ସିଏ କ'ଣ କଲେ, ତାଙ୍କ ତରଫ ତାଙ୍କ ନମ୍ବର କଲ୍ କରିକି ମୋ ସହିତ କଥା କରେଇଦେଲେ। ମୁଁ କଥା ହେଇସାରିଲା ପରେ ବଟ୍ ସବୁ ସରିଲା, ଫାଇନାଲ୍ ସରିଲା, ବଟ୍ ତାଙ୍କର ଚାର୍ଜେସ୍ ପଡ଼ିଗଲା, ଖାଲି ଯିବା ଆସିବା ପଡ଼ିଲା 97,000 ପଡ଼ିଲା।
ଓକେ।
ଚାର୍ଜେସ୍ 97,000 ଯିବା ଆସିବା। ତ ସେଇଟା ମୁଁ ଆଉ ପେସେଣ୍ଟ କଣ୍ଡିସନ୍ ଦେଖିକି ମୁଁ ଆଉ ସେତେବେଳେ ଚାର୍ଜେସ୍କୁ କିଛି ଖାତିର କଲିନି। ମୁଁ କହିଲି ଠିକ୍ ଅଛି, ଯିବା। ଦେନ୍ ଯେତେବେଳେ ବାହାରିଲୁ, ମୋ ଦାଦା ପଚାରିଲେ କି ଆପଣଙ୍କର ଏସି ଠିକ୍ ଅଛି ନା ଠିକ୍ ଅଛି, ଅକ୍ସିଜେନ୍ ଠିକ୍ ଅଛି ନା ଠିକ୍, ଅକ୍ସିଜେନ୍ ଠିକ୍ ଅଛି ନା ଠିକ୍ ଅଛି, ସବୁ ଓକେ ନା ଓକେ, କିଛି ଅସୁବିଧା ନାହିଁ।
ଅକ୍ସିଜେନ୍ ଯୋଉଟା ବି ଯୋଉଟା ବି ଯିବା କଥା।
ମୁଁ କହିଲି ହଉ ଠିକ୍ ଅଛି। ଆମେ ରେଡ଼ି ହେଲୁ ବାହାରିବା ପାଇଁ। ତାପରେ ଆମେ ସବୁ ଯେତେବେଳେ ପେସେଣ୍ଟ ଆମ୍ବୁଲାନ୍ସରେ ଚଢ଼ିଲା, ବାହାରିଲୁ, ଖୋର୍ଦ୍ଧା ପାଖରେ ତାକୁ ଗୋଟେ ସଫୋକେସନ୍ ଫିଲ୍ ହେଲା, ସେଠି ଲାଗିଲା, ଅକ୍ସିଜେନ୍ ଲାଗିଲା। ଅଧଘଣ୍ଟା 20 ମିନିଟ୍ ଯାଇଛି କି ନାହିଁ, ସେଇଟା ସରିଗଲା। ଫାର୍ଷ୍ଟ ଜିନିଷ ସେଇଟା ସରିଗଲା।
This is the point.
ଦେନ୍ ପୁଣି ଆଉ ଥରେ କହିଲେ ଭାଇ, ଆମ ପାଖରେ ବ୍ୟାକଅପ୍ ଅଛି, ଆମେ ଲଗେଇଦେବୁ। ଠିକ୍ ଅଛି, ଲଗାଅ। ବ୍ୟାକଅପ୍ ଲାଗିଲା, ସେଇଟା ଯାଇକି ସରିଲା ଆମର ଠିକ୍ 4:30 ସରିଗଲା। ମୁଁ ପଚାରିଲି ଭାଇ, ସବୁ ଜିନିଷ କେତେ ସମୟ ଚାଲିବ? ଯେହେତୁ ବ୍ୟାକଅପ୍ଟା ଲଗେଇଲେ କେତେ ସମୟ ଚାଲିବ? ନା ବିଶାଖାପଟନମ ଆମେ ପୁଣି ରିଫିଲ୍ କରିଦେବା। ମୁଁ ତାଙ୍କୁ ଆଉ ଥରେ ସଜେଷ୍ଟ କଲି, ଭାଇ, ମଝିରେ ଯଦି କେଉଁଠି ହସ୍ପିଟାଲ ପଡ଼ୁଛି ରିଫିଲ୍ କରିଦିଅ।
Refill କରିଦିଅ, ରିଫିଲ୍ କରିଦିଅ।
ତାକୁ ଏ କଥା ବି ସଜେସନ୍ କରିଥିଲି, ବଟ୍ ସେଇଟା ସେ ଶୁଣିନଥିଲେ। କହିଲେ
ଗୋଟେ ମେଡ଼ିକାଲ ଯେତେବେଳେ ଆଉ ଗୋଟେ ମେଡ଼ିକାଲ ରେଫର କରେ, ସେତେବେଳେ ଗୋଟେ ଡକ୍ଟର
ନାଇଁ, ସେଇଟା ମେଡ଼ିକାଲ ରେଫର କରିନଥିଲା।
ମେଡ଼ିକାଲ ରେଫର କରୁନି ଆଜ୍ଞା, ଜଷ୍ଟ ମେଡ଼ିକାଲ ରେଫର ସେଇ ଜାଗାରେ ତମେ ଆପଣ
ସେଇଟା କ'ଣ ହେଇଥିଲା, ସିଏ ଆମେ ଦେଖିଲୁ କଣ୍ଡିସନ୍ ଠିକ୍ ହେଉନି, ତ ଆମେ ଆମ ତରଫରୁ କହିଲୁ ନାଇଁ, ଆମେ ସେଠିକି ନେଇକି ଯିବୁ।
ରୁହନ୍ତୁ ଟିକେ।
ତ ବଟ୍ ଡକ୍ଟର ଚାହୁଁଥିଲା ଯେ, ଡକ୍ଟର କହୁଥିଲା କି ନାଇଁ, ମୁଁ ଡିସଚାର୍ଜ କରିପାରିବି ନାହିଁ, କାହିଁକିନା ତାର କଣ୍ଡିସନ୍ ଠିକ୍ ନାହିଁ। ବଟ୍ ଡକ୍ଟର ମୋତେ ବାରମ୍ବାର ବୁଝିବା ଖାଲି ଗୋଟେ କଥା କହୁଥିଲା, ତା ପେସେଣ୍ଟର କଣ୍ଡିସନ୍ ପୁରା ସିରିୟସ୍, ଏ କଥା କହୁଥିଲା। କୌଣସି ବାଇ ଫ୍ଲାଏ କ'ଣ ବାଇ ଏୟାର କି ଟ୍ରେନ୍ କି ରୋଡ଼ ଏଇଟା ଟ୍ରାଭେଲ୍ କରିବା ପସିବୁଲ୍ ନୁହଁ। ଯଦି ନେଉଛ କ'ଣ ICU integrated ଆମ୍ବୁଲାନ୍ସ ନିଅ, ଏଇଟା ରେଫର କରିଥିଲେ।
This is the ambulance
ମୁଁ ଏ କଥା ବି ବୁଝିକି ତାଙ୍କୁ ତାଙ୍କ କାଜୁଆଲିଟି ଯିଏ ବୁଝିଲା ଲୋକଟା, ତାକୁ ବି କହିଲି, ମୁଁ କହିଲି ICU integrated ଆମ୍ବୁଲାନ୍ସ।
ପେସେଣ୍ଟ ସହିତ ଆମ୍ବୁଲାନ୍ସରେ କୌଣସି ଡକ୍ଟର ଯାଇଥିଲେ କି?
କୌଣସି ଡକ୍ଟର ନଥିଲେ, ଖାଲି ଗୋଟେ technician ଥିଲେ, ଗୋଟେ
not doctor, ଯୋଉ ଭେଣ୍ଟିଲେଟର ଅପରେଟର।
ଖାଲି ଜଣେ ଟେକ୍ନିସିଆନ୍, ବଟ୍ ସେ କୌଣସି ଏକ୍ସପିରିଏନ୍ସ ନଥିଲେ, ତାଙ୍କର କାମରୁ ଜଣାପଡ଼ିଲା।
ଇଏ ଏଇ ଯୋଉ
ଆପଣ ମେଡିକାଲରୁ ବାହାରିଲା କେତେ ଟାଇମ୍ ପରେ ଅକ୍ସିଜେନ୍ ସରିଲା ଆଉ କୋଉ ଜାଗାରେ ସରିଲା?
ଆମର ବାହାରିଲା ପରେ, ମୁଁ ମେଡ଼ିକାଲ ବାହାରିଲା ସେତେବେଳେ ଅକ୍ସିଜେନ୍ ଲାଗିନଥିଲା। ଖୋର୍ଦ୍ଧା କ୍ରସ୍ କରିଛି ସେଠୁ, ତାପରେ କହିଲା ଟିକେ ଭାଇ, ମୋତେ ନିଶ୍ୱାସ ନେବାରେ କଷ୍ଟ ହେଉଛି, ଟିକେ ଅକ୍ସିଜେନ୍ ଲଗେଇବାକୁ କହିଦେ।
20 ମିନିଟ୍ ସରିଗଲା।
ତ ଲଗେଇଲି, 20-25 ମିନିଟ୍ ଚାଲିଛି ହାର୍ଡ଼ଲି, ତାପରେ ସେ ନିଲ୍।
ଗୋଟେ ସିଲିଣ୍ଡର, ଗୋଟେ ସିଲିଣ୍ଡର ସରିଗଲା।
ସରିଗଲା। ମୁଁ କହିଲି
କାହାକୁ ଆପଣ ଦାୟୀ କରୁଛନ୍ତି ଆପଣ ଭାଇ ଯୋଉ ଡେଥ୍ ହେଇଗଲା?
ଏଥିପାଇଁ ଦେଖନ୍ତୁ, ମୁଁ ଦାୟୀ ଯଦି କରିବି, ଏଠି ହସ୍ପିଟାଲ ପ୍ରଥମେ ଯଦି ଆମ୍ବୁଲାନ୍ସ ଯଦି ଗୋଟେ ପେସେଣ୍ଟ ଯାଉଛି, ପେସେଣ୍ଟ ଯଦି ଆଟେଣ୍ଡ ପଚାରୁଛନ୍ତି, ପ୍ରଥମେ ହସ୍ପିଟାଲ ରେସ୍ପନ୍ସ ହେବା ଦରକାର କି ନାଇଁ, ଗୋଟେ ସିରିୟସ୍ ପେସେଣ୍ଟ ଯାଉଛି, ଆମେ ଚେକ୍ କରିକି ସବୁ କରିବା କଥା।
କେତେ କ'ଣ ଅଛି ଚେକ୍ କରିବା ଦରକାର। ଏକ୍ଜାକ୍ଟଲି।
ବଟ୍ ସେଇଟା ସେ ତାଙ୍କ ତରଫରୁ କରିଲେ ନାହିଁ।
ତାଙ୍କ ତରଫରୁ କଲେନି।
ଦ୍ୱିତୀୟ ଜିନିଷ, ଆମ୍ବୁଲାନ୍ସ ଯଦି ତୁମେ କହୁଛ ନାଇଁ, ଆମ୍ବୁଲାନ୍ସ ତୁମେ କହୁଛ ଏଇ ଜିନିଷ ଆଇସିୟୁ ଇଣ୍ଡିକେଟର ଆମ୍ବୁଲାନ୍ସ ଯିବ, ଆଟଲିଷ୍ଟ ସେତିକି ତୁମେ ରେଫର କରିଦିଅ, ସେଇଟା ବି କଲେ ନାହିଁ। ତୃତୀୟ ଜିନିଷ, ସେମାନେ ଖାଲି ଡରଉଛନ୍ତି, ପେସେଣ୍ଟ କଣ୍ଡିସନ୍ ସିରିୟସ୍, ଏଟା ଯାଇପାରିବନି, ସେଥିରେ ଯାଇପାରିବନି। ତାହେଲେ ଯିବ କେମିତି? ଆପଣଙ୍କ ପାଖରେ ଟ୍ରିଟମେଣ୍ଟ ତ ହେଇପାରୁନି।
ଆପଣ ଭାବୁଛନ୍ତି ପେସେଣ୍ଟ ଯେତେବେଳେ କଣ୍ଡିସନ ଭଲ ନଥିଲା, ଯେତେବେଳେ ଡକ୍ଟର ପାରୁନାହାନ୍ତି, ନିହାତି ଭାବରେ ଗୋଟେ ରେଫର କରିବା କଥା ବଡ଼ ମେଡିକାଲକୁ?
କମ୍ପଲସରି ସେଇଟା ହେବା କଥା। ବଟ୍ ସିଏ ମୁଁ ବାରମ୍ବାର ପଚାରିଛି, ମୁଁ ଡକ୍ଟରଙ୍କୁ ଯେତେଥର ମିଟ୍ କରିଛି, ମୁଁ ବାରମ୍ବାର ପଚାରିଲି।
ଆଗେ ସେ ରେଫର କଲେନି, ସେ ଡିସଚାର୍ଜ କରିଦେଲେ।
ତରଫରୁ କିଛି ରେଫର କଥା ଆସୁନଥିଲା, ଆପଣ କହିଲା ପରେ ସେ।
ମୁଁ କହିଲା ପରେ ମୁଁ ପଚାରି, ସାର୍ ଆପଣ କୁହନ୍ତୁ କେଉଁଠି ରେଫର କରନ୍ତୁ, ମୋତେ କହିଲେ ମୁଁ ସେଠିକି ନେଇକି ଯିବି। କହିଲେ ଆମେ ତ ଟ୍ରାଏ କରୁଛୁ, ବଟ୍ ସେ ମନା କରୁଛନ୍ତି। ବଟ୍ କହିଲେ ଆମେ ଖାଲି।
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।